ଜୟ ଜଗନ୍ନାଥ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପୁରୁଣା ବର୍ଷ ତ ପଳଉଛି, ଆଉ ଅଳ୍ପ ସମୟ ପରେ ନୂଆ ବର୍ଷ ଆରମ୍ଭ ହେଇଯିବ। ଆମେ ଏବେ ଯାଉ, ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି, ଆମ ପୁଅର ଭ୍ଲଗରେ ମୁଁ କହୁଛି। ତ ସମସ୍ତଙ୍କୁ Happy New Year, advance Happy New Year ଜଣାଉଛି। ଆଉ ଏବେ ଆମେ ଯାଉଛୁ ଆମ ସାହିର ମାନେ ପିକନିକ୍ ଅଛି, ପିକନିକ୍ କରୁଛୁ ଆମେ, ସେଟା ପୁଣି ରାତିରେ। ତ
ଆମକୁ ପଳେଇବା ଅଛି ଆମେ କ୍ୟାମେରାକୁ। ସୋ ଗାଇସ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା କରୁଛି ବ୍ଲଗଟି ଭଲ ଲାଗିଥିବ। ମାନେ ମାମା ଆଜି ପ୍ରଥମ ଥର, ମାମାକୁ କ୍ୟାମେରା ଧରେଇଲି, ମାମା ଆଜି ପ୍ରଥମ ଥର ଟିକେ ମାନେ ଇଣ୍ଟ୍ରୋ ସୁଟ୍ କରୁଛି। ଓକେ, ତ ତାର ଟିକେ ନର୍ଭସ୍ ଟିକେ ରହିଯାଉଛି ସିଏ ହେଲା। ବାକି ଆମେ ଏବେ ରେଡି ହେଇକି ଆକ୍ଚୁଆଲି ବାହାରିଛୁ। କୁଆଡ଼େ ଜାଣିଛନ୍ତି? ଆମେ ଆସିଛୁ ଗୋଟେ ନୂଆ ନୂଆ କଲୋନୀକୁ ଆମେ ସିଫ୍ଟ ହେଇଛୁ। ଓକେ, ନୂଆ ସାହିକୁ ଆମେ ସିଫ୍ଟ ହେଇଛୁ। ତ ସେ ସାହିରେ ଆମର ଯୋଉ ଜିରୋ ନାଇଟ୍ ସେଲିବ୍ରେସନ ଆଜି ହବ। ଆଉ ଆଜି ତ ଜାଣିଥିବେ, ଆଜି ହଉଛି 31 ଡିସେମ୍ବର, ମାନେ କି ବର୍ଷର ଶେଷ ଦିନ। ଆଉ ଏବେ ଆମେ ବାହାରୁଛୁ, ମା ପୁଅ ଆମେ ମିଶିକି ଯାଉଛୁ ସେଇଠିକୁ। ସେଇଠି ଯାଇକିରି ଆମ ସାହିର ଲାଷ୍ଟରେ ହିଁ ରୋଷେଇବାସ ହେଇଛି, ଖାଇବା ପିଇବା ହବ, କ'ଣ ହବ ସେ ସବୁ ଦେଖିବା ଆମେ। ଆଉ ମାମା ପୁରାପୁରି ସଜବାଜ ହେଇକି ପୁରା ରେଡି ହେଇକି ଅଛି। ଓକେ, ତ ମୁଁ ଏବେ ବାହାରୁଛି, ମୁଁ ବି ଯାଉଛି। ମୁଁ ବି ଦେଖିପାରୁଥିବେ ନର୍ମାଲ। ଭାଇ, ଶୀତ ହଉଛି, ସେ ଶୀତରେ ତ ସ୍ୱେଟର ଗଳେଇ ହେଇଗଲା। ତ ବାହାରିବା ଆମେ, ଏବେ ଯିବା। ଆଉ କେମିତି କ'ଣ ରହୁଛି ମାମାଙ୍କ ଆଜି ବ୍ଲଗ୍ କରିବାଟା ମୁଁ ଦେଖି ମୋତେ ଖୁସି ଲାଗିଲା। ମାମା, ଟିକେ ତୁ ଏବେଠୁ ତୁ ଆଗା ଷ୍ଟାର୍ଟ କରିବୁ ବ୍ଲଗ୍, ହେଲା? ମୁଁ ଆଉ ନାହିଁ, ଏବେଠୁ ତୁ ଆଗା ଷ୍ଟାର୍ଟ କରେ ବ୍ଲଗ୍। ୟୁଟ୍ୟୁବ ଚ୍ୟାନେଲ୍ ତୁ ହିଁ ସମ୍ଭାଳେ। ଫୁଲବାଣୀର ଥଣ୍ଡା ଯୋଉ ପ୍ରକାର ହଉଛି ଆଜି ବି, ମାନେ ଭୟଙ୍କର ଥଣ୍ଡା ହଉଛି କି ସେଥିପାଇଁ କେପ୍ ଫେପ୍ ଲଗେଇ ନଗଲେ ଭାଇ ଅବସ୍ଥା ଢିଲା ହେଇଯିବା କଥା। ଓକେ, ଆମେ ଯିବା ତଳକୁ। ତ ଦେଖିପାରୁଥିବେ ସେଇଠି ଆମ ସାହିର ଲାଷ୍ଟରେ ଚାଲିଛି, ଲାଷ୍ଟରେ ଆମ ଘର ସାମ୍ନାରେ ଦେଖିପାରୁଥିବେ।
आवाज दे ये मुझे मस्तियाँ, जाकर हर बूंद मैं पी लूं जरा। आवाज दे ये मुझे मस्तियाँ, जाकर हर बूंद मैं पी लूं जरा। कल की फिक्र क्यों है भला, देर ना कर, आजा तू जी ले जरा। यारो मेरे दिलदार तू हो ले, आजा इस बीट पे करेंगे धमाल। यारो मेरे दिलदार तू हो ले, आजा इस बीट पे करेंगे धमाल।
ବର୍ତ୍ତମାନ ଗାଇଜ ଦେଖିପାରୁଥିବେ କେକ୍ କଟିଂ ସରିଗଲାଣି, ଆଉ ଥରେ ଏବେ ମौज ମସ୍ତି ଷ୍ଟାର୍ଟ ହେଲାଣି।
ख्वाबों के बादलों से बंधा कारवां, उस पे तू आ घूम ले। तारे भी कर रहे नादानियां, उनको तू आ चूम ले। आवाज दे ये मुझे मस्तियां, जाकर हर बूंद मैं पी लूं जरा। आवाज दे ये मुझे मस्तियां, जाकर हर बूंद मैं पी लूं जरा। कल की फिक्र क्यों है भला, देर ना कर, आजा तू जी ले जरा। यारो मेरे दिलदार तू हो ले, आजा इस बीट पे करेंगे धमाल। यारो मेरे दिलदार तू हो ले, आजा इस बीट पे करेंगे धमाल।
ଆସିଲାଣି ଭାଇ।
ଏବେ ଆମେ ଯାଇକି ଆସିସାରିଲୁଣୁ ମାମାର ମୋର, ଆଉ ଘର ପାଖରେ ହିଁ ସମାନ ଏଇଠି ଘର, ସେଇଠି ହଉଥିଲା ଫଙ୍କସନଟା। ଟେଷ୍ଟ ଥିଲା ନାଇଁ ମାମା? ଟେଷ୍ଟ ଥିଲା। ସବୁ କେକ୍ ଫେକ୍ ସବୁ କଟାକଟି ସରିଲା ସବୁ ଦେଇକି।
ଖାଲି ବାଣ ଫୁଟା 12ଟା ବେଳେ, କାହିଁ ସମସ୍ତେ ପଳେଇବେ ବୋଲିକା।
ହଁ।
କାଟିଦେଲି।
ଓହୋ, 12ଟା ବେଳକୁ ସବୁ ବମ୍ ଫମ୍ ଡୁଡା ଡୁଡା ଡିଡା। ଏଥର କଣ ଏତେ କିଛି ହବନି ବୋଲି ଶୁଣିବାକୁ ମିଳୁଥିଲା, ହେଲେ ହବ ଆଉ।
और माझे मारे मना चली मेरी राधे के बाना। राधे के हाथ चूड़ बाजनी चमाचम, शेरुआ हाथ भोल दोहती खमाखम, सुन ले।
ବର୍ତ୍ତମାନ ଦେଖିପାରୁଥିବେ ମାମା ଲଗାଉଛନ୍ତି ମୋ ମୁହଁରେ ଗୋଟେ ମାସ୍କ, ଓକେ, କାହିଁକିନା ମୋ ମୁହଁ ପୁରା ହେଇଯାଇଛି ଖରାପ। କି ମାସ୍କ କ'ଣ ମୁଁ ଜାଣିନି, ବଟ୍ ମାମା ଏଇଟା ଲଗାଉଛନ୍ତି, ଦେଖନ୍ତୁ ଗାଇଜ୍। ଆଉ ଗାଇଜ୍, ନିଦ ଲାଗିଲାଣି ଫୁଲ୍ ପ୍ରବଳ, ସେଥିପାଇଁ କରୁଛି voice over. Good morning guys, welcome back to my new vlog. So guys, I hope କି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ଆପଣ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ କାଲିର ରାତିର ଭ୍ଲଗ ତ ଗାଇଜ୍ ମୁଁ ରାତିରେ ଆସିକି ଶୋଇପଡ଼ିଲି, ମୁଁ ଆଉ କିଛି ବନେଇନି, ଓକେ, ସୁଟ୍ ବଗେରା କିଛି କରିନି। ଆଉ ଆଜି ଭ୍ଲଗ ଗାଇଜ୍ ଏମିତି କି ଆଜି କ'ଣ ରହୁଛି ଦେଖିବା ଆଜିର ସିନ୍, କାହିଁକି ନା ଘର ଲୋକ କୁହନ୍ତି ଯେ 1 ତାରିଖ ଦିନ ବାହାରେ ବେଶୀ ବୁଲାବୁଲି କରିବା କଥା ନାହିଁ। ଆଉ ସକାଳୁ ବହୁତ କିଛି ପ୍ଲାନ୍ ଥିଲା, ମନ୍ଦିର ଯିବାର ପ୍ଲାନ୍। Start the vlog. So ବର୍ତ୍ତମାନ ମୁଁ ବାହାରିଛି ମନ୍ଦିର ଆଣ୍ଡ let's check this. ଗୋଟେ ଆସିଛି ଚଷମା ମୋର, okay, Lenskart, let's looks eyes, okay. ତ କେମିତି ଦେଖାଯାଉଛି, let me tell in comment section how I look, okay. So guys, kurta pajama में अपन पूरा रेडी है और न्यू गगल्स डाल के, ओके, ନୂଆ ଗଗଲ୍ସ ଲଗେଇକି ତ ଚାଲ ଯିବା।
आवाज दे ये मुझे मस्तियाँ, जाकर हर बूंद मैं पी लूं जरा। आवाज दे ये मुझे मस्तियाँ, जाकर हर बूंद मैं पी लूं जरा। कल की फिक्र क्यों है भला, देर ना।
ସୋ ଗାଇସ୍, ଦେଖିପାରୁଥିବେ ଭୟଙ୍କର ଗହଳି ଅଛି ହେଲା, ନୂଆ ବର୍ଷ ବୋଲି ଫୁଲ ଗହଳି। ଓ ମାମା, ଇଆଡ଼େ ଦେଖ ତ ଗହଳି କେମିତି ଅଛି।
ବାପରେ, ପ୍ରବଳ ଭିଡ଼, ଦୀପ ହେଲେ ମିଳୁନି। ଘରୁ ଧରିକି ଆସିଥିଲେ ହେଇଥାନ୍ତା। ଦୀପ ମିଳୁନି କି କିଛି ନାହିଁ।
ଗହଳି ଗାଇସ୍ ପ୍ରବଳ ମାନେ ରଥଯାତ୍ରାଟା ଗହଳି ହେଇଛି।
ଦେଖିବା, ଆଉ ନହେଲେ ସନ୍ଧ୍ୟାବେଳେ ଆସିବା। ଜଳଖିଆ ଖାଉନି, ଦୁର୍ବଳ ହେଇଯାଉଛି।
ହଁ, ହିରୋ ଯାକ ବେ, ସବୁ ଯାକ ହିରୋ ଯାକ। ହାପି ନ୍ୟୁ ଇୟର। ନାଇଁ, ମାମା ସାଙ୍ଗରେ ଆଇଛି। ହଁ, ଆଣ୍ଟି। ହଁ, ନମସ୍ତେ। Happy new year sir.
Happy New Year, happy New Year, happy New Year, happy New Year, happy New Year ବାବା।
ସାର୍, ଆପଣ ଟିକେ ହାପି ନ୍ୟୁ ଇୟର ଏଇଠି ଟିକେ କହିଦିଅନ୍ତୁ, ହାପି ନ୍ୟୁ ଇୟର ଟିକେ କହିଦିଅନ୍ତୁ।
Happy New Year.
ଦର୍ଶନ ପାଇଁ ଭୟଙ୍କର ଗହଳି ହେଇଛି ରେ।
ଏ Happy New Year, Happy New Year, Happy New Year, Happy New Year. ଗହଳି ଭୟଙ୍କର ରେ ବାପା।
ପଡ଼ିବ ତ।
ପୁରା ସେଠି ହେଲେ ବନେଇଲି। ଭୁଲିନି ହେଲା, ଏଇଠି ଭିଡିଓରେ ଭୁଲିନି, ବ୍ଲଗ ଚାଲିଛି। Happy New Year, bro.
सुने ले मेरी राधे के बाना हो डिम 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 हुड़क बजालो।
Happy New Year, Happy New Year. Thumbnail shoot ବଗେରା ଚାଲିଥିଲା, ଓକେ। ମାନେ ଥମ୍ବନେଲ୍ ସୁଟ୍ ସରି ଇନଷ୍ଟାଗ୍ରାମରେ ପୋଷ୍ଟ ପାଇଁ, ଯୋଉଟାକି ଲିଙ୍କ ତଳେ ଦେଇଛି, ଯାଇକି ଇନଷ୍ଟାଗ୍ରାମ ପୋଷ୍ଟ ଯାଇକି ଦେଖିଦେବେ। ଲିଟରାଲି ବହୁତ ହି ଇଣ୍ଟରେଷ୍ଟିଂ ପୋଷ୍ଟ ଗୋଟେ କରିଛି, ମୋତେ ବହୁତ ଭଲ ଲାଗିଲା ଫଟୋଟା ଲିଟରାଲି। ଆଉ କୁର୍ତ୍ତା ସକାଳର ପିନ୍ଧିକି ରହିଛି ଏବେ ବି। ଆଉ ଚଷମାଟା ତ ଆପଣଙ୍କୁ ଦେଖେଇଲି, ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ ଚଷମାର କଭରଟା ଲିଟରାଲି ବହୁତ ମାନେ କଭରଟା ମୋତେ ମସ୍ତ ଲାଗିଲା। ଲୁକ୍ ବି ଭଲ ଆସୁଛି ପିନ୍ଧିଲେ, ହେଲା। ପିନ୍ଧିଲେ ଆପଣ କେବେ କହିବେ, ମୁଁ ପିନ୍ଧୁଛି ଟିକେ। ବାକି ଲଞ୍ଚରେ ସ୍ପେଶିଆଲ ଆଜି ହେଇଥିଲା ଛତୁ ମସରୁମ ପକୋଡ଼ା ବଗେରା ହେଇଥିଲା। ଆଉ ରାତିରେ ମାମା ଦେହ ଟିକେ ଖରାପ ଅଛି ମାମାଙ୍କ ଏବେ। ଆଉ ମାମାଙ୍କର ଦେହ ଖରାପ ଥିବା ଯୋଗୁଁ ଯାଇକି ଆମେ ଆଜି ବାହାରୁ ରୁଟି ଆଣୁଛୁ। ସବୁ ଆଜି ବାହାରୁ ହିଁ ହଉଛି। ଏଇଠି ଦେଖିପାରୁଥିବେ, ମାମା ଏବେ ଯାଏଁ ରେଷ୍ଟ କରୁଛନ୍ତି। ଜନ୍ ଜାକବ ଦେଖିପାରୁଥିବେ, ଠିକ ଦେଖାଯାଉଛି ନା ନାହିଁ ଦେଖିଲେ। ମାନେ ଏଇଠି ଦେଖ, ଏଇଠି ତା ବ୍ରାଣ୍ଡିଂଟା ହେଇଛି। ମାମାର ହାଲତରେ ଦେଖିପାରୁଥିବେ। ମାମା, what happen?
ଟିକେ ଥଣ୍ଡା ଜର ହେଇଯାଇଛି ଆଉ ଥଣ୍ଡା ଟିକେ ହେଇଯାଇଛି ଆଉ।
ପୁରା ମାନେ ଆଜି ମାମା ଆଉ ଖଟରୁ ଉଠୁନି, କମ୍ବଳ ଭିତରେ ପଶିକି ଫୁଲ ଥଣ୍ଡା ବି ଆଜି। ଥଣ୍ଡା ଆଜି ନାହିଁ ବୋଧେ ଏତେ ବାହାରେ ମତେ ଲାଗୁଛି।
କାଲି ଜୋର ଥଣ୍ଡା ନଥିଲା କି? ଥଣ୍ଡା।
କାଲିର ଥଣ୍ଡାଟା ମାମା ବାଧି ଯାଇଛି। ବାକି ମୁଁ ମୋର କାମ କରୁଥିଲି ଏବେ, ସବୁ ୱାର୍କ ଯେତିକି ଥିଲା, ପେଣ୍ଡିଂ ଥିଲା, ସବୁ ଯାକ କାମ କରୁଥିଲି। ଫଟୋ ସବୁ ଏଡ଼ିଟ୍ କଲି, ଏଡ଼ିଟ୍ କରିକିରି ପୋଷ୍ଟ ବି କରିସାରିଲିଣି ଇନଷ୍ଟାଗ୍ରାମରେ। ଯେଉଁମାନେ ଦେଖିନାହାନ୍ତି, link in my bio, guys, sorry, link in my description, okay? So ଯଦି ଭିଡ଼ିଓଟା ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟରେ ନିଶ୍ଚିତ ଭାବରେ ତ ହାପି ନ୍ୟୁ ଇୟର୍ ଜଣାଇବେ ହିଁ। ତ ସେମାନଙ୍କୁ same to you through all my YouTube family. ଆଉ 2025 ମୋତେ ବହୁତ କିଛି ଦେଇଛି। ଖାଲି ଜଗା ସାମ୍ନାରେ ମୁଁ ଏତିକି ପ୍ରେ କରିବି କି ଏ ପ୍ରଭୁ ଜଗନ୍ନାଥ, 2024ରେ ମୋ ମାଆକୁ ଯେତିକି ଯାହା ଖୁସି ମୁଁ ଦେଇପାରିଛି, ମୋ ପାଇଁ ଆପଣ ଯେତିକି ଆଶୀର୍ବାଦ ଦେଇଛନ୍ତି, ସେତିକି ମୋ ପାଇଁ ବହୁତ ବଡ଼ କଥା। ମୁଁ ଆହୁରି ଏକ୍ସପେକ୍ଟ କରିବି କି 2026ରେ ମୁଁ ଆଉ ଟିକେ ଗ୍ରୋ କରିଚାରେ ଆଉ ଆଗକୁ ବଢ଼ିକି ମୋ ମାଆଙ୍କୁ ଆହୁରି ଖୁସିରେ ରଖିପାରେ। ଏଇଟା ମୋ ଏକ୍ସପେକ୍ଟେସନ୍ ରହିବ। ବାକି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବହୁତ କିଛି ବ୍ଲଗ୍ ପେଣ୍ଡିଂ ଅଛି, ସେଇଆ ସବୁ ଅପଲୋଡ଼ ହେବ। ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଅପଲୋଡ଼ ହେବ। Stay tuned, see you tomorrow, bye bye. ମା, ତୋ ମନ ଲେଖି କିଛି ଆଇଟମ୍ ହେଲାନି ପରା?
ନା, ଏଇଟା ମୋ ଦେହ ଖରାପ, ମତେ ଭଲ ଲାଗୁନି କିଛି ଖାଇବା ପାଇଁ।
ହଁ, ମାମା ଯୋଉ ଆଇଟମ୍ ଦରକାର ଥିଲା କିଛି ହେଲାନି ମାମାର। ଆଉ ବେଶୀ ସାଉଣ୍ଡ ହେଉଛି, ଓକେ। ତ ମୁଁ ଯାହା ବି କରି ଭଏସ୍ ଓଭର କରିବା, ଗୀତ ବି ବାଜୁଛି, କପିରାଇଟ୍ ବାଜିଯିବ। ଆଉ ଏବେ ଆମେ ଆସିଛୁ ଶକ୍ତି କ୍ୟାଫେ। ଆରାଉଣ୍ଡ 2ଟା ଅଧେ 3ଟା ହେଲାଣି। ମାମାର ଦେହ ତ ସକାଳେ ଯେମିତି ଆପଣ କହିଥିଲେ ଖରାପ ଥିଲା, ଏବେ ମାମା କ'ଣ ଜର ଜର ଲାଗୁଛି ନା କ'ଣ?
ଜର ଜର ଲାଗୁଛି ବୋଲି ତ ରୋଷେଇ କଲି।
ହଁ।
ମନ ଲାଗି।
ମାମା କହୁଛି ଚାଲ ବାହାରକୁ ଯିବା, ନାଇଁ ନାଇଁ କହୁଥିଲା, ଆଜି ନିଜ ଆଡୁ ଖାଇଲା। ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼।
ନୂଆ ବର୍ଷ ସରିଲା, ମାନେ ନୂଆ ବର୍ଷ ଉପଲକ୍ଷେ ବି ଏଇଟା ଗୋଟେ ମସ୍ତ ପାର୍ଟି ହେଇଗଲା। ମାନେ ମାମା ଦେହ ତ ଖରାପ ହେଇଛି ନୋ ଡାଉଟ୍, କିନ୍ତୁ ମୋତେ ବେଶୀ ଇଚ୍ଛା ଥିଲା ମାମାକୁ ନେଇକି ଆସି ଖାଇବାର।
ଥଣ୍ଡା ବାଜିଗଲା ମତେ ବେଶୀ।
ଆଁ, ପୁରୁଣା ବର୍ଷ।
ପୁରୁଣା ବର୍ଷ ଯୋଉ କେକ୍ ଫେକ୍ କାଟିଲେନି, ସେଇଠି ଟିକେ ଥଣ୍ଡା ବାଜିଗଲା।
ହଁ, ଆମର ଯୋଉ
ତେଲେଙ୍ଗାନା ଫେଲେଙ୍ଗାନା ଏତେ ଆଡେ ବୁଲିକି ଆସିଲା ପରେ ଦେହଟା ଟିକେ ଯାହାହେଲେ ବିଗିଡ଼ିବ ନା।
ମାମା ମତେ ଛାଡ଼ି ଦେଇକି ନିଜେ ପଳେଇଥିଲା ବୁଲିବା ପାଇଁ ହେଲା, ନହେଲେ ଆପଣ ସେ ବ୍ଲଗ୍ ବି ଦେଖିଥାନ୍ତେ। ଆକ୍ଚୁଆଲି ସିଏ ନେଇଥିଲା ଏମିତି, ମୋର ଏକ୍ଜାମ୍ ଚାଲିଥିଲା, ସୋ ଏକ୍ଜାମ୍ ପାଇଁ ମୁଁ ଆଉ ଯାଇପାରିଲିନି, ମାମା ତାଙ୍କର ଗଲେ।
କୋରାପୁଟ, ଆନ୍ଧ୍ର, ଛତିଶଗଡ଼ ହେଇକି ତେଲେଙ୍ଗାନା ଯାଇକିରି ଭଦ୍ରାଞ୍ଚଳମ ଯାଇକି ଆମେ ପଳେଇ ଆସିଲୁ। କିଛି ଇଏ ନଥିଲା।
ମାନେ ଗୋଟେ ମାନେ ଗୋଟେ 9-10 ଦିନର ଟ୍ରିପ୍ ହେଇ ପଳେଇଲି ହେଲା।
ପ୍ଲାନିଂ ନଥିଲା ହେଇକି।
ଯାଇଥିଲେ 2-3 ଦିନ ପାଇଁ, କିନ୍ତୁ 9-10 ଟ୍ରିପ୍ ହେଇ।
ନାଇଁ, ପୁତ୍ରମଣିକୁ ଛାଡ଼ି ଯାଇଥିଲେ, ମତେ ଇଚ୍ଛା ନଥିଲା, କିନ୍ତୁ ସେମିତି ପାର୍ଟି ମାନେ ହେଇ ହେଇ ତ ପଳେଇଲୁ। ଆଉ 10 ଦିନ, 4 ଦିନ ପାଇଁ ଯାଇଥିଲୁ, 10 ଦିନ ବୁଲାବୁଲି କରି ଆସିଲୁ ଆଉ।
ହଁ ପରା, 4 ଦିନରୁ 10 ଦିନ ହେଇଗଲା ବା। ଆଉ ଇଆଡ଼େ ମାମାକୁ ଲାଗିଲାଣି ଭୋକ ପ୍ରବଳ, ମୋତେ ବି ଲାଗିଲାଣି ଭୋକ, କାହିଁକି ନା ଟାଇମ୍ ବହୁତ ହେଲାଣି ଏବେ, ଏରାଉଣ୍ଡ 2:50 ହେଲାଣି। ଓକେ, ତ ଭୋକ ପ୍ରବଳ ଲାଗିଲା। ମୁଁ ଟିଫିନ୍ ବି କିଛି କରିନି ହେଲା, ଟିଫିନ୍ ମୁଁ ଏବେ ବେଶୀ ଏବେ ଏତେ କରେନି ଏବେ। ତ ଦେଖାଯାଉ ଆହୁରି କେତେ ସମୟ ଲାଗୁଛି। ତ ପଳେଇ ଆଇଲା ଏଇଟା ମୋର ନାନକୁ ଛତୁ ମସରୁମ୍ ଚିଲି, ମାମାର ନର୍ମାଲ ଭାତ ଡାଲି,
ଜିରା ରାଇସ୍।
ସେ ଜିରା ରାଇସ୍ ଡାଲି ଫ୍ରାଏ। ମୁଁ ମୋ ପାଇଁ ନାନ୍ ଆଣିଲା ବେଳକୁ, ନାନ୍କୁ ଛତୁ ଖାଇବି ବୋଲି ଭାବିଲା ବେଳକୁ, ମାମା ଆମର ଭାତ ନ ଖାଇ ପାରିଲା ବୋଲି ମୋତେ ଦେଇଦେଲେ। କ'ଣ ପାଇଁ ମାମା ଏଇଟା ଅନ୍ୟାୟ ମୋ ସାଙ୍ଗରେ?
ଯେତେବେଳେ ଖାଇବ ଫ୍ରେଶ୍ ଜିନିଷଟା ଖାଇବ। ମୁଁ ତ କହିଲି ଗୋଟେ ମୁଠା ଖାଇବି।
ଗୋଟେ ମୁଠା ମାନେ ଗୋଟେ ମୁଠା କିଏ ଗୋଟେ ଭାତ ଖାଏ? ଆଁ, ଭଲ କଥା।